Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ଅନୁଶୀଳନୀ 1Dର ନମ୍ବର 8ରୁ ନମ୍ବର 10 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 8ରେ କ'ଣ କହିଛି ନା ତ୍ରିଭୁଜ ABCରେ ABC କୋଣଟା କେତେ ଦିଆହେଇଛି? 90 ଡିଗ୍ରୀ ଦିଆହେଇଛି। ଆଉ ବିଡ଼ିଟା AC ପ୍ରତି ଲମ୍ବ ଦିଆହେଇଛି। ଆଉ ABC ମାନେ ବି କୋଣର କ'ଣ କହିଛି? ସମଦ୍ୱିଖଣ୍ଡକ ACକୁ ଇ ବିନ୍ଦୁରେ ଛେଦ କରେ। ଆଉ ପ୍ରମାଣ କର ଯେ ଏ ସ୍କୋୟାର ହେଲା, A square is to EC square, EC square ସମାନ AD is to DC। ବୁଝି ହେଉଛି? ତ ଦେଖ, ଆମେ କ'ଣ ଦେଇଛେ ନା ତ୍ରିଭୁଜ ABCରେ ଦେଖ, ବି କୋଣ ଇଏ 90 ଡିଗ୍ରୀ ନା ଇଏ 90 ଡିଗ୍ରୀ ହେଲା। ଆଉ ଏ ବିଡ଼ିଟା କ'ଣ ନା AC ପ୍ରତି ଲମ୍ବ ହେଇଛି ହେଲା। ଆଉ କ'ଣ ଦିଆହେଇଛି ନା ABC କୋଣ, ଏଇ ABC କୋଣର ସମଦ୍ୱିଖଣ୍ଡକ, ଏଇ ABC କୋଣଟା ସମଦ୍ୱିଖଣ୍ଡ। କୋଣ ସମଦ୍ୱିଖଣ୍ଡକ ହେଲା ମାନେ କ'ଣ ହେବ ନା ଏସିକୁ କେଉଁ ବିନ୍ଦୁରେ ଛେଦ କରିଛି ନା ଏସିକୁ ଇ ବିନ୍ଦୁରେ ଛେଦ କରେ। ଆମେ କ'ଣ ପ୍ରମାଣ କରିବା? A square is to EC square ସମାନ AD is to DC। ବୁଝିହେଲା? ଦତ୍ତରେ ଲେଖିଦେବ, ତ୍ରିଭୁଜ ABCରେ ABC କୋଣ ହେଉଛି 90 ଡିଗ୍ରୀ, ବିଡ଼ିଟା AC ପ୍ରତି ଲମ୍ବ ଏବଂ M B M B M ABC କୋଣ, ABC କୋଣ ଦେଖ, ABC କୋଣର ସମଦ୍ୱିଖଣ୍ଡକ ହେଲା। ସମଦ୍ୱିଖଣ୍ଡକ କିଏ? BE। ବିକୁ କ'ଣ ଏସିକୁ ଇ ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ। ଆମେ ପ୍ରମାଣ କ'ଣ କରିବା ନା A square is to EC square ସମାନ AD is to DC, ବା ଏଟାକୁ ଲେଖିପାରିବା ଏ ସ୍କୋୟାର ବିଭକ୍ତ EC square ସମାନ AD ବିଭକ୍ତ DC। ଦେଖ ପ୍ରମାଣ। ଦେଖ, ବିଇଟା ABC ମାନେ ଏଇ ABC କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ହେତୁ ଆମେ ଲେଖିପାରିବା କି ନାହିଁ କୁହ? AE by EC ସମାନ AB by BC ଲେଖିହେବ ନା ନାହିଁ? ଲେଖିହେବ। ଦେଖ, ଯେହେତୁ ABC କୋଣର ସମଦ୍ୱିଖଣ୍ଡ କିଏ? BE। ତାମାନେ ବି ସମଦ୍ୱିଖଣ୍ଡକ ମାନେ ଆମେ କ'ଣ ଲେଖିପାରିବା? AE by EC ସମାନ AB by BC। ଏଟା ଆମେ ଉପପାଦ୍ୟରେ ପଢ଼ିଛେ, ହେଲା। ତ ଦେଖ, BE ABC କୋଣ ସମଦ୍ୱିଖଣ୍ଡକ, ତେଣୁ AE by EC ସମାନ AB by BC। ଏଟାକୁ ସମୀକରଣ 1 କରିଦେବ। ଠିକ୍ ସେହିପରି ଦେଖ, ବିଡ଼ିଟା AC ପ୍ରତି ଲମ୍ବ। ଏଇ ବିଡ଼ିଟା କ'ଣ? AC ପ୍ରତି ଲମ୍ବ। ତାମାନେ ଏଟା ପ୍ରମେୟ 1.4ରେ ଆମେ ପଢ଼ିଥିଲେ। ତାମାନେ ଦେଖ, ଦୁଇଟା ତ୍ରିଭୁଜ ହେଇଗଲା ନା ନାହିଁ? ସମକୋଣ, ଇଏ ବିଡ଼ିଟା ହେଉଛି AC ପ୍ରତି ଲମ୍ବ। ତାମାନେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB କହିପାରିବା କି ନାହିଁ? କହିପାରିବା। କି ପାଇଁ ନା ପ୍ରମେୟ 1.4ରେ ଆମେ କ'ଣ ଜାଣିଛେ ନା ପ୍ରତ୍ୟେକ ଗୋଟେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁ ଦୁଇଟି ତ୍ରିଭୁଜକୁ ପରିଣତ କରେ, ସେମାନେ କ'ଣ ନା ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ମଧ୍ୟ ସଦୃଶ। ପ୍ରମେୟ 1.4 ଆମେ ଜାଣିଛେ। ତାମାନେ ତ୍ରିଭୁଜ ABC ସହିତ ସଦୃଶ କିଏ ହେବ? ତ୍ରିଭୁଜ ADB। ADB ହେଲା ପ୍ରମେୟ 1.4 ଅନୁଯାୟୀ ବା ଅନୁସାରେ। ତାମାନେ ଦେଖ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ ADB। ତ ଦେଖ, AB Bai ବିଭକ୍ତ AB Bai କିଏ ହେବ? AD ସମାନ କିଏ ହେବ? BC Bai କିଏ ହେବ? DB ସମାନ first third AC by AB। ବୁଝିହେଲା କି ନାହିଁ? ତାପରେ ଦେଖ, ଏଇ ଦୁଇଟା ଭିତରୁ କମ୍ପେୟାର କରିବା, AB by AD ସମାନ BC by DB। ତ ଦେଖ, AB by AD ସମାନ, ଦେଖ, ଆମେ ଏଇ ଦୁଇଟା କରିବା, ସରି, ମୁଁ ଏଟାକୁ AB by AD ସାଙ୍ଗରେ ଏଟା କରିବା ନା, ଏଇ ତିନିଟା କରିବା ହେଲା। AB by AD ସାଙ୍ଗରେ କି କରିବା ନା AC by AB କରିବା। ବୁଝିହେଲା? AB by AD ସାଙ୍ଗରେ କ'ଣ କରିବା ନା AC by AB କରିବା। ହେଲେ ଆମେ କ'ଣ ପାଇବା? ଦେଖ, ଆମର AB by AD ସମାନ AC by AB କଲେ କ'ଣ ହେବ? AB by AD ସମାନ AC by AB। ଏଟାକୁ ବଜ୍ରକରଣ କରିଦେବା। AB square ସମାନ କ'ଣ ହେବ? AC into AD। ବୁଝି ହେଉଛି? ତ ଦେଖ, AB square ସମାନ AC into AD, ଏଟାକୁ ସମୀକରଣ 2 କରିଦେବ। ଦେଖ, ପୁନଶ୍ଚ ତ୍ରିଭୁଜ ABC, ଦେଖ, ପୁନଶ୍ଚ ତ୍ରିଭୁଜ ABC, AB ସଦୃଶ ତ୍ରିଭୁଜ କାହା ସହିତ ହେବ? BDC ସହିତ ହେବ ନା ନାହିଁ? ହେବ। କି ପାଇଁ ନା ଯେଉଁ ଦୁଇଟି ତ୍ରିଭୁଜରେ ଗୋଟିଏ ସମକୋଣ ତ୍ରିଭୁଜରୁ ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁ ଦୁଇଟି ତ୍ରିଭୁଜରେ ପରିଣତ କରେ, ସେମାନେ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପ୍ରତ୍ୟେକ ନିଜ ନିଜ ଭିତରେ ବି ସଦୃଶ ହେବେ। ତାମାନେ ଦେଖ, ତ୍ରିଭୁଜ ABC ସହିତ ତ୍ରିଭୁଜ BDC ବି ସଦୃଶ ହେବ। କ'ଣ ପାଇଁ ନା ପ୍ରମେୟ 1.4 ଅନୁଯାୟୀ। ତାମାନେ ଆମେ ଲେଖିପାରିବା AB by BD ସମାନ କ'ଣ ହେବ? ଦେଖ, ତ୍ରିଭୁଜ AB ସଦୃଶ କିଏ ହେବ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ BDC ନା ନାହିଁ? ତାମାନେ ଦେଖ, AB Bai କ'ଣ ଲେଖବା? BD ସମାନ, ଦେଖ, BC Bai କିଏ ଲେଖବା? DC। ତାପରେ ଦେଖ, first third AC by BC ଲେଖି ହେବ କି ନାହିଁ? ଲେଖି ହେବ। ଦେଖ, ଏଇ ଦୁଇଟାକୁ ଭିତରକୁ ନେଇକରି ଆମେ କମ୍ପେୟାର କରିବା। କ'ଣ ହେବ? BC by DC ସମାନ AC by BC ହେବ କି ନାହିଁ? ହେବ। ଦେଖ, ଏଟାକୁ ବଜ୍ରଗୁଣନ କରିଦେବା। BC into BC କ'ଣ? BC square ସମାନ କ'ଣ ହେବ? AC into DC। ଏଟାକୁ ସମୀକରଣ 3 କରିଦେବା।
ଦେଖ, ସମୀକରଣ 1ରେ ଆମେ କ'ଣ ପାଇଥିଲେ ଯେ ଯେହେତୁ ସେ ବିଇଟା ଗୋଟେ, ବିଇଟା କ'ଣ ଗୋଟେ ବି କୋଣ, ସରି, ଏ ତ୍ରିଭୁଜ ଏବିସିରେ ବି କୋଣର ସମଦ୍ୱିଖଣ୍ଡକ କ'ଣ ଥିଲା? ସମଦ୍ୱିଖଣ୍ଡକ ବି ଥିଲା, ବିଇ ଥିଲା। ତାମାନେ ଆମେ କ'ଣ ପାଇଥିଲେ? ଯଦି ସମଦ୍ୱିଖଣ୍ଡ ସମୀକରଣ 1ରେ କ'ଣ ପାଇଥିଲେ? ଏ ଇ ବାଇ ଇ ସି ସମାନ ଏ ବି ବାଇ ବି ସି ପାଇଥିଲେ କି ନାହିଁ? ପାଇଥିଲେ। ଦେଖ, ସମୀକରଣ 1ରୁ ଆମେ କ'ଣ ପାଇବା ନା ଏ ଇ ବାଇ ଇ ସି ସମାନ ଏ ବି ବାଇ ବି ସିଟା ଆମେ ଜାଣିଥିଲେ। କ'ଣ ପାଇଁ ନା ଏ ବି ସି କୋଣର ସମଦ୍ୱିଖଣ୍ଡକ କିଏ ହେଉଛି ନା ବିଇ। ତାମାନେ ଏ ଇ ବାଇ ଇ ସି ସମାନ ଏ ବି ବାଇ ବି ସି। ବୁଝି ହେଉଛି? ଦେଖ, ବି କୋଣର ସମଦ୍ୱିଖଣ୍ଡକ କିଏ? ବିଇ। ତାମାନେ ସମଦ୍ୱିଖଣ୍ଡକ ହେଲା ମାନେ ଆମେ ଜାଣିଛେ କ'ଣ ନା ଏ ଇ ବାଇ ଇ ସି ସମାନ ଏ ବି ବାଇ ବି ସି। ତ ଦେଖ, ସମୀକରଣ 1ରୁ ପାଇବା ଆମେ ଏ ଇ ବାଇ ଇ ସି ସମାନ ଏ ବି ବାଇ ବି ସି। ତ ଏଟା ଦେଖ, ଏ ଇ ବାଇ ଏ ସି ଉଭୟ ପାର୍ଶ୍ୱର କ'ଣ ନେବା ଆମେ? ବର୍ଗ ନେଇଯିବା। ତ ବର୍ଗ ନେଲେ କ'ଣ ହେବ? ଏ ଇର ବର୍ଗ କ'ଣ? ଏ ଇ ସ୍କୋୟାର। ଇ ସିର ବର୍ଗ ଇ ସି ସ୍କୋୟାର, ଏ ବିର ବର୍ଗ ଏ ବି ସ୍କୋୟାର, ବି ସିର ବର୍ଗ ବି ସି ସ୍କୋୟାର। ତାପରେ ଦେଖ, ଏ ସ୍କୋୟାର ବାଇ ଇ ସି ସ୍କୋୟାର ସମାନ ଏ ବି ସ୍କୋୟାରଟାକୁ ଭାଙ୍ଗିଦେବା। ଏ ବି ସ୍କୋୟାରଟା ଆମେ କ'ଣ ପାଇଛେ? ସମୀକରଣ 2ଟାକୁ ଲକ୍ଷ୍ୟ କର। ଏ ବି ସ୍କୋୟାରଟା କ'ଣ ପାଇଛେ? ଏ ସି ଇଣ୍ଟୁ ଏଡି ପାଇଛେ ନା ନାହିଁ? ସେମିତି ବି ସି ସ୍କୋୟାରଟା କ'ଣ ପାଇଛେ? ଏ ସି ଇଣ୍ଟୁ ଡି ସି। ତ ଦେଖ, ଏ square by C square, A B square ଜାଗାରେ ଆମେ କ'ଣ ଲେଖିବା ନା ଏ ସି ଇଣ୍ଟୁ ଏଡି ଲେଖିଦେବା, କାରଣ ବି ସ୍କୋୟାର ଆମେ ପାଇଛେ ଏ ସି ଇଣ୍ଟୁ ଏଡି। ବି ସି ସ୍କୋୟାରଟା କେତେ ପାଇଛେ? ବି ସି ସ୍କୋୟାରଟା ପାଇଛେ ଦେଖ ବି ଏ ସି ଇଣ୍ଟୁ ଡି ସି। ତ ବି ସି ସ୍କୋୟାର ଜାଗାରେ ମୁଁ କ'ଣ ବି ନା ଏ ସି ଇଣ୍ଟୁ ଡି ସି ଲେଖିଦେବି। ତ ଦେଖ, A square by E C square ସମାନ A C into AD by A C into D C. A C A C କଟିଯିବ, ତ ରହିବ କ'ଣ ନା A square by E C square ସମାନ ଏଡି ବାଇ ଡି ସି। ଏଟା ମାଗିଥିଲା ଆମ, ଏଟା ପ୍ରମାଣିତ ହେଇଗଲା, ତ ଲେଖିଦେବ ପ୍ରମାଣିତ। ବୁଝିହେଲା? ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ହଁ, 9 ନମ୍ବର କ୍ୱେଶ୍ଚନ ଯିବା ଆଗରୁ ମୁଁ କହୁଛି, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ହେଲା। ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ଏ ବି ସିରେ ବି ଏ ସି କୋଣଟା କେତେ କହିଛି? 90 ଡିଗ୍ରୀ ଏବଂ ଏଡିଟା ବି ସି ପ୍ରତି ଲମ୍ବ କହିଛି। ପ୍ରମାଣ କର ଯେ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳ ସମାନ କ'ଣ ହେବ? A B into A C cube, ଏସିର cube Bai କ'ଣ ହେବ? Two B C square, two into B C square. ବୁଝିହେଲା? ତ ଦେଖ, ଚିତ୍ରଟା ବନେଇଦେବ। ଦେଖ, ଏ ବି ସି କ'ଣ କହିଛି? ଏ କ'ଣ କହିଛି? ବି ଏ ସି କ'ଣ କହିଛି? 90 ଡିଗ୍ରୀ ମାନେ କ'ଣ? ଏ କୋଣଟା କେତେ ହେବ? 90 ଡିଗ୍ରୀ ହେବ, ହେଲା। ଇଏ ହେଉଛି 90 ଡିଗ୍ରୀ। ଆଉ କ'ଣ କହିଛି ନା ଏଡିଟା, ଏଇ ଏଡିଟା ଦେଖ, ଏଡିଟା ହେଉଛି ବି ସି ପ୍ରତି କ'ଣ ନା ବି ସି ପ୍ରତି ଲମ୍ବ କହିଛି। ଆମେ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ଏଡିସିର, ଏଇ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ କ'ଣ ହେବ ନା ଏ ବି ଇଣ୍ଟୁ ଏସିର cube, A B into AC cube, ହେଲା, ଏସିର କ୍ୟୁ ବିଭକ୍ତ କ'ଣ ନା two into B C square, two into B C square. ଦତ୍ତ ଲେଖିଦେବ, ତ୍ରିଭୁଜ ଏବିସିରେ ଏମ୍ ବି ଏ ସି କ'ଣ ହେଉଛି? 90 ଡିଗ୍ରୀ ଏବଂ ଏଡିଟା ବି ସି ପ୍ରତି, ଏଡି ଲମ୍ବ, ଏଡି ଲମ୍ବ କାହାର ପ୍ରତି ନା ବି ସି ପ୍ରତି ଲମ୍ବ। ପ୍ରାମାଣ୍ୟରେ କ'ଣ ଲେଖିବା ନା ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ସମାନ A B into AC cube by two into B C square. ବୁଝିହେଲା? ଦେଖ, ପ୍ରମାଣ ହେଲା। ଦେଖ, ତ୍ରିଭୁଜ ଏଡିସି ଗୋଟେ କ'ଣ ସମକୋଣୀ ତ୍ରିଭୁଜ ନା? ଯଦି ଇଏ 90 ଡିଗ୍ରୀ ଲମ୍ବ ମାନେ କ'ଣ? ଇଏ 90 ଡିଗ୍ରୀ ମାନେ ଇଏ କ'ଣ ହେବ? ଇଏ 90 ଡିଗ୍ରୀ ହେବ ନା ନାହିଁ? ଏମାନେ ସନ୍ନିହିତ ପରିପୂରକ କ'ଣ ମାନେ ଏଡିସି କୋଣଟା ଗୋଟେ କ'ଣ ହେବ? ଦେଖ, ତ୍ରିଭୁଜ ଏଡିସିରେ ଏଡିସି ବି ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। ତାମାନେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ଜାଣିଛେ। ଦେଖ, ଇଏ ଯଦି 90 ଡିଗ୍ରୀ ହେବ, ଇଏ କ'ଣ ହେବ? ଇଏ 90 ଡିଗ୍ରୀ ହେବ। ତାମାନେ ଇଏ ସମକୋଣ ନା ନାହିଁ? ତାମାନେ ତ୍ରିଭୁଜ ଏଡିସି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ମାନେ ଯଦି ସମକୋଣୀ ତ୍ରିଭୁଜ, ଆମେ ସମକୋଣୀ ତ୍ରିଭୁଜ ଫର୍ମୁଲା କ'ଣ ଜାଣିଛେ? କ୍ଷେତ୍ରଫଳ ଫର୍ମୁଲା। ଯେହେତୁ ଆମର କ୍ଷେତ୍ରଫଳ ମାଗିଛି, ପ୍ରାମାଣ୍ୟରେ ଆମର କ'ଣ କହିଛି? ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ମାଗିଛି। କ୍ଷେତ୍ରଫଳ ଆମେ ପ୍ରମାଣ କରିବା କ'ଣ ନା A B into AC cube by two B C square. ତ ଦେଖ, ତ୍ରିଭୁଜ ଏଡିସିଟା ଗୋଟେ ସମକୋଣୀ ତ୍ରିଭୁଜ, କାରଣ ଇଏ 90 ଡିଗ୍ରୀ ମାନେ ଯଦି ଲମ୍ବ 90 ଡିଗ୍ରୀ ମାନେ ଇଏ ବି ଲମ୍ବ, ଇଏ ବି 90 ଡିଗ୍ରୀ ହେବ। ତାମାନେ ଦେଖ, ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। କାହା ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜ ଏଡିସି ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ତାର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା କି? ଏଇଟା ଉଚ୍ଚତା ହେଲା। ତାମାନେ ଦେଖ, ହାଫ୍ ଗୁଣନ ଭୂମି କିଏ? ଭୂମି ହେଉଛି ଡିସି। ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଡି। ତ ହାଫ୍ ଗୁଣନ ଡିସି ଗୁଣନ ଏଡି, ଏଟାକୁ ସମୀକରଣ 1 କରିଦେବ। ଦେଖ, ଯେହେତୁ ଏଡିଟା ବିସି ପ୍ରତି ଲମ୍ବ, ତାମାନେ ଦେଖ, ବିଏସି ଗୋଟେ ସମକୋଣୀ ତ୍ରିଭୁଜ। ତ ଏଡିଟା ସମକୋଣର ଶୀର୍ଷରୁ ହେଲା, ସମକୋଣୀ ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଯେଉଁ ଦୁଇଟି ତ୍ରିଭୁଜକୁ ପରିଣତ କରେ, ସେ ଦୁଇଟି ତ୍ରିଭୁଜ ମୂଳ ତ୍ରିଭୁଜ ସହିତ, ମୂଳ ତ୍ରିଭୁଜ କିଏ? ବିଏସି ସହିତ କ'ଣ ହେବେ? ସଦୃଶ ତ୍ରିଭୁଜ ହେବେ। ତାମାନେ ବିଏଡି ସଦୃଶ ହେବ ତ୍ରିଭୁଜ ବିଏସି ସହିତ, ତ୍ରିଭୁଜ ଡିଏସି ସଦୃଶ ହେବ ତ୍ରିଭୁଜ ବିଏସି ସହିତ। ଏଟା ଆମେ ପ୍ରମେୟ 1.4ରେ ଜାଣିଛେ। ତାମାନେ ଦେଖ, ଯେହେତୁ ଏଡିଟା ବିସି ପ୍ରତି କ'ଣ ହେଲା? ଲମ୍ବ ହେଲା। ତାମାନେ ଦେଖ, ବିଏସିଟା ସଦୃଶ ହେବ କାହା ସହିତ? ତ୍ରିଭୁଜ ବିଏସି ସଦୃଶ ହେବ ତ୍ରିଭୁଜ ଏଡି ସହିତ। ଆମେ ଲେଖିପାରିବା କି ନାହିଁ? ଲେଖିପାରିବା। ଏଟା ପ୍ରମେୟ 1.4 ଅନୁଯାୟୀ ଯଦି ଦୁଇଟା ତ୍ରିଭୁଜ ସଦୃଶ ହେବ, ଆମେ କରିବା ତାର ବାହୁ ଗୁଡ଼ାକ ସମାନୁପାତି ହେବେ। ତାମାନେ ଦେଖ, ତ୍ରିଭୁଜ ବିଏସି ସଦୃଶ ତ୍ରିଭୁଜ ଏଡିସି, ତାମାନେ କ'ଣ ବାହୁ ଗୁଡ଼ାକ ଇଏ ନା ବିଏ, ବିଏ ବିଭକ୍ତ କିଏ ହେବ? ଫାର୍ଷ୍ଟ ସେକେଣ୍ଡ, ଏ ତାର first second BA by AD ସମାନ କ'ଣ ହେବ ନା AC, AC by DC ଲେଖି ହେବ କି ନାହିଁ? ଲେଖି ହେବ। ଏସି ବାଇ ଡିସି ସମାନ first third BC by AC ଲେଖି ହେବ। ବୁଝିହେଲା? ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା BA by AD। ବୁଝିହେଲା? ଫାର୍ଷ୍ଟ ଦେଖ, BA by AD ସାଙ୍ଗରେ କରିବା BC by AC, ସେମିତି AC by DC ସାଙ୍ଗରେ କରିବା BC by AC। ତ ଫାର୍ଷ୍ଟ କରିବା କିଏ ନା BA by AD ସମାନ BC by AC। ତ ଦେଖ, BA by AD ସମାନ BC by AC। ଦେଖ, ଏଟାକୁ ବଜ୍ର ଗୁଣନ କରିଦେବା, AD into BC ସମାନ BA into AC। ତ ଦେଖ, ଇଏ AD into BC ସମାନ କ'ଣ ହେଲା ତେବେ? BA into AC। ତ ଦେଖ, ଏଇ BCର AD ସହିତ କ'ଣ ଅଛି? ଗୁଣନ ହେଇକି ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଦେଖ, AD ସମାନ BA into AC by ଏ BCଟା ଗୁଣନ ଥିଲା, ଏପଟେ ଆସିଲେ କ'ଣ ନା ହରଣ ହେଇଗଲା। AD ସମାନ BA into AC by BC। ଏଟାକୁ ସମୀକରଣ 2 କରିଦେବ। ସେହିପରି ମୁଁ କହିଛି, ଦେଖ, ଦୁଇଟା ଆମେ ଫାର୍ଷ୍ଟ ଏଟାକୁ ଥରେ ନେଲେ, ପୁଣି ଦେଖ ଏଇଟା ସହିତ ଇଏ ତାକୁ ଗୁଣନ କରିବା ହେଲା, କମ୍ପେୟାର କର ଦୁଇଟାକୁ ମଧ୍ୟରେ ହେଲା। AC by DC ସମାନ ତେବେ କ'ଣ ହେବ? BC by AC। ଦେଖ, AC by DC ସମାନ BC by AC। ଏଟାକୁ ବଜ୍ର ଗୁଣନ କରିଦେଲି, DC ଗୁଣନ BC ସମାନ AC ଗୁଣନ AC। ତ କ'ଣ ହେଲା? ତ DC ଗୁଣନ BC ସମାନ AC square. ତ AC square ହେଲା ନା? DC ଗୁଣନ BC ସମାନ AC square. ତ DC ସମାନ କ'ଣ? BCଟା ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଦେଖ, DC ସମାନ AC square by BC। ଏଟାକୁ ସମୀକରଣ 3 କରିଦେବା। ବୁଝିହେଲା? ତ ଦେଖ, ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ଆମକୁ କହିଥିଲା କ'ଣ? ତ୍ରିଭୁଜ ଏଡିସିର କ୍ଷେତ୍ରଫଳ କହିଥିଲା। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ଆମେ କ'ଣ ଜାଣୁ? ତ୍ରିଭୁଜ ଏଡିସି ଗୋଟେ ସମକୋଣୀ ତ୍ରିଭୁଜ। ଆମେ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ମୁଁ ଟିକେ ଆଗରୁ କହିଛି କ'ଣ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଦେଖ, ତାମାନେ ହାଫ୍ ଗୁଣନ ଡି, ଭୂମି କିଏ? ଭୂମି ହେଉଛି DC। ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଡି। ବୁଝିହେଉଛି ନା ନାହିଁ? ଦେଖ, ତ୍ରିଭୁଜ ଏଡିସିରେ, ଏଡିସି ଗୋଟେ ସମକୋଣୀ ତ୍ରିଭୁଜ, ଭୂମି କିଏ? ଭୂମି ହେଲା DC। ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଡି। ତାହେଲେ ହାଫ୍ ଗୁଣନ DC ଗୁଣନ ଏଡି, ଭୂମି ଗୁଣନ ଉଚ୍ଚତା। ତ ଦେଖ, ହାଫ୍ ଗୁଣନ DC, DC half ଗୁଣନ DC ଗୁଣନ ଏଡି। ହାଫ୍ ଗୁଣନ DC ଜାଗାରେ ମୁଁ କ'ଣ ଲେଖିଦେବି? AC square by BC ଲେଖିପାରିବି ନା ନାହିଁ? ଲେଖିପାରିବି। ଏଡି ଜାଗାରେ ମୁଁ କ'ଣ କରିବି? ଦେଖ, ଏଡି ଜାଗାରେ ମୁଁ ଲେଖିପାରିବି BA into AC by BC। ଲେଖି ହେବ କି ନାହିଁ? ଲେଖି ହେବ। ତ ଦେଖ, ଏଡି ଜାଗାରେ ମୁଁ ଲେଖିଦେଲି BA into AC by BC। ଦେଖ, ହାଫ୍ ଗୁଣନ ଏଟାକୁ AC square into AC କ'ଣ ହେବ? AC cube ହେବ। AC cube ହେବ ନା ନାହିଁ? AC cube ହେବ ନା ନାହିଁ? AC cube, AC square into AC ହେଉଛି ଏସିର କ୍ୟୁବ୍ ହେଲା। ଇଣ୍ଟୁ ଏ ବି ଏଟା କ'ଣ ସଜେଇକି ଲେଖିଦେଲି AB by BC into BC କ'ଣ ନା BC square. ଦେଖ, ହାଫ୍ ଗୁଣନ AC cube into AB by BC square। ତ ଦେଖ, ଏ ବି ସଜେଇକି ଲେଖିଦେବା, AB into AC cube by two ଗୁଣନ BC square, କାରଣ ଟୁ BC square. ବୁଝିହେଲା? ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା। ଆସିଗଲା, ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ସମାନ AB into AC cube by two into BC square। ପ୍ରମାଣିତ ହେଇଗଲା। ଦେଖ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ଏବିସିର ABC କୋଣ ଏକ ସମକୋଣ, ବିଡିଟା ଏସି ପ୍ରତି ଲମ୍ବ ଏବଂ ବିଏସି କୋଣର ସମଦ୍ୱିଖଣ୍ଡକ ବିଡିକୁ ଇ ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ BE square is to DE square ସମାନ AC is to AD। ବୁଝିହେଲା? ତ ଦେଖ, ତ୍ରିଭୁଜ ଏବିସି ଗୋଟେ ସମକୋଣ ହେଲା। ସମକୋଣ AB କୋଣ କ'ଣ କହିଛି? ସମକୋଣ। ଆଉ ବିଡିଟା କ'ଣ ହେଇଛି ନା ଏସି ପ୍ରତି ଲମ୍ବ। ଆଉ ବିଏସି କୋଣର ସମଦ୍ୱିଖଣ୍ଡକ, ବିଏସି କୋଣର ସମଦ୍ୱିଖଣ୍ଡକ କିଏ ନା ଏଇ ଏଇଟା ହେଲା। ସମଦ୍ୱିଖଣ୍ଡକ କ'ଣ ନା ବିଡିକୁ ଇ ବିନ୍ଦୁରେ ଛେଦ କରୁଛି ନା ନାହିଁ? ଇ ବିନ୍ଦୁରେ ଛେଦ କରୁଛି। ସମଦ୍ୱିଖଣ୍ଡକ ମାନେ କ'ଣ? ଏ ଦୁଇଟା କ'ଣ ହେବ? କ'ଣ ସମାନ ହେବ କି ନାହିଁ? ସମାନ ହେବ। ତାପରେ କହୁଛି ଆମେ କ'ଣ ପ୍ରମାଣ କରିବା ନା BE square is to DE square ସମାନ AC into AD। ବୁଝିହେଲା? ଦତ୍ତ ଲେଖିଦେବ, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ବିଡି is two ବିଡିଟା ଲମ୍ବ ହେବ କାହାର ପ୍ରତି ନା ଏସି ପ୍ରତି, ଏବଂ ଏଇଟା ଏ କୋଣର କ'ଣ ହେବ ନା ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ କ'ଣ ନା ବି ଏଇ ଯା କ'ଣ ଯାହା ହେବ, ଇ ଏଡି କ'ଣ ବି ତାହା ହେବ। ତ ଆମେ କ'ଣ ପ୍ରମାଣ କରିବା ନା BE square is to DE square ସମାନ AC is to AD। ବାଟାକୁ ଲେଖିପାରିବ, ବି ସ୍କୋୟାର ଲେଖିଦେଲେ B square is to D square ସମାନ AC is to AD। ବାଟାକୁ ବିଭକ୍ତ କରିପାରିବା, ବି ସ୍କୋୟାର ବିଭକ୍ତ କେତେ? ଡି ସ୍କୋୟାର ସମାନ AC ବିଭକ୍ତ ଏଡି। ବୁଝିହେଲା? ଦେଖ, ପ୍ରମାଣ କରିବା। ତ୍ରିଭୁଜ ABDରେ ଦେଖ ହେଲା, BADର ଏ କୋଣର ସମଦ୍ୱିଖଣ୍ଡ କିଏ? ଏଇ ନା ନାହିଁ? ଏଇଟା ଏ କୋଣର ସମଦ୍ୱିଖଣ୍ଡକ ନାହିଁ? ସମଦ୍ୱିଖଣ୍ଡକ ମାନେ ଆମେ କ'ଣ ଜାଣିଛେ? AB by AD ସମାନ BE by ED ଜାଣିଛେ ନା ନାହିଁ? ଜାଣିଛେ। ତ ଦେଖ, ତ୍ରିଭୁଜ ABDରେ ଏଇଟା ହେଉଛି ଏ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ AB by AD ସମାନ BE by D। ତ ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଯିବା। କ'ଣ ହେବ? AB square, ଏ ବିର ବର୍ଗ AB square, ଏଡିର ବର୍ଗ ଏଡି ସ୍କୋୟାର ସମାନ ବିଇର ବର୍ଗ BE square, ଡିଇର ବର୍ଗ କ'ଣ? DE square. ଏଟାକୁ ସଜେଇକି ଲେଖିଦେବା, ବିଇ ସ୍କୋୟାର ବିଭକ୍ତ ଡିଇ ସ୍କୋୟାର। ଏଟା ପଟେ ନେଇ ଆସିବା, ଏଟା ପଟକୁ ନେଇ ଆସିବା। BE square by DE square ସମାନ AB square by AD square। ଏଟାକୁ ସମୀକରଣ 1 କରିଦେବା। ବୁଝି ହେଉଛି? ତ ଦେଖ, ତାପରେ ଦେଖ, ଯେହେତୁ କ'ଣ ଦେଇଛି ନା ବିଡିଟା ଏସି ପ୍ରତି ଲମ୍ବ ଦିଆହେଇଛି ନା? ଦେଖ, ଦତ୍ତରେ କ'ଣ ଦିଆହେଇଛି? ବିଡିଟା ଏସି ପ୍ରତି ଲମ୍ବ ଦିଆହେଇଛି। ତାମାନେ ବିଡିଟା ଏସି ପ୍ରତି ଲମ୍ବ। ତାମାନେ ଆମେ ଗୋଟେ ଦେଖ, ଯଦି ଗୋଟେ ତ୍ରିଭୁଜ ABC ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣ ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା ଦୁଇଟା ତ୍ରିଭୁଜରେ ପରିଣତ କରେ। ତାମାନେ ସେ ଦୁଇଟା ତ୍ରିଭୁଜ ମୂଳ ତ୍ରିଭୁଜ ସହିତ କ'ଣ ସଦୃଶ ହେବେ ଆଉ ପରସ୍ପର ସଦୃଶ ହେବେ। ତାମାନେ ଦେଖ, ତ୍ରିଭୁଜ ADB, ତ୍ରିଭୁଜ ADB ସାଙ୍ଗରେ ଆମେ ତ୍ରିଭୁଜ ABCଟା ସଦୃଶ କରିପାରିବା ନା ନାହିଁ? କରିପାରିବା। କ'ଣ ପାଇଁ ନା ପ୍ରମେୟ 1.4 ଅନୁଯାୟୀ।
ତ ଦେଖ, ବିଡିଟା ଏସି ପ୍ରତି ଲମ୍ବ। ବିଡିଟା କ'ଣ ନା ଏସି ପ୍ରତି ଲମ୍ବ। ତାର ମାନେ କ'ଣ? ତ୍ରିଭୁଜ ଏଡିବି ସଦୃଶ ତ୍ରିଭୁଜ ଏବିସି। କ'ଣ ପାଇଁ ନା ପ୍ରମେୟ 1.4 ଅନୁସାରେ ବା ଅନୁଯାୟୀ। ତାମାନେ ଦେଖ, ଯଦି ଦୁଇଟା ତ୍ରିଭୁଜ ସଦୃଶ ହେବେ, ତାମାନେ ତାର ବାହୁ ଗୁଡ଼ିକ କ'ଣ, ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକ ଅନ୍ୟ ତ୍ରିଭୁଜ ଅନୁରୂପ ବାହୁ ସହିତ କ'ଣ ସମାନୁପାତି ହେବେ। ତାମାନେ ଦେଖ, ଏଡି ବାଇ କିଏ ହେବ? ଏ ବି, ହଁ ନା ନାହିଁ? ଡିବି ବାଇ କିଏ ହେବ? BC। ଏ ବି ବାଇ କିଏ ହେବ? ଏସି। ତ ଏଡି ବାଇ ଏ ବି ସମାନ ଡିବି ବାଇ ବିସି ସମାନ ଏ ବି ବାଇ ଏସି। ତ ଦେଖ, ଏଇ ଦୁଇଟାକୁ ଗୁଣନ କରିବା, ଏଡି ବାଇ ଏ ବି ଆଉ ଏ ବି ବାଇ ଏସି କୁ ଗୁଣନ କରିବା। ଦେଖ, ଏଡି ବାଇ ଏ ବି ସମାନ ଏ ବି ବାଇ ଏସି, ବୁଝିହେଲା? ତାକୁ ବଜ୍ର ଗୁଣନ କରିବା। ଏ ବି ଇଣ୍ଟୁ ଏ ବି କ'ଣ ହେଲା? A B square, AD into AC। ଏଟାକୁ ସମୀକରଣ 2 ଦେଇଦେବା। ତ ଦେଖ, ସମୀକରଣ 1ରେ ଆମର କ'ଣ ବାହାରିଛି ନା BE square by DE square ସମାନ A B square by AD square। ଦେଖ, ସମୀକରଣ 1ରେ ଏ ବି ସ୍କୋୟାର ଜାଗାରେ ମୁଁ କ'ଣ କରିବି ନା ଏଡି ଇଣ୍ଟୁ ଏସି ପୁଟ୍ କରିଦେବି, ବୁଝିହେଲା? ସମୀକରଣ 1ରେ ଦେଖ କ'ଣ ବାହାରିଛି ନା BE square by DE square ସମାନ କ'ଣ ନା A B square by AD square। ତ ଏ ବି ସ୍କୋୟାର ଜାଗା ଆମ ସମୀକରଣ 2ରେ କ'ଣ ବାହାରିଛି? ଏ ବି ସ୍କୋୟାର ହେଉଛି ଏଡି ଇଣ୍ଟୁ ଏସି ବାହାରିଛି। ତ ମୁଁ ଏଇ ସମୀକରଣ 1ରେ କ'ଣ କରିବି ନା ଏ ବି ସ୍କୋୟାର ଜାଗାରେ ମୁଁ କ'ଣ କରିବି ନା ଏଡି ଇଣ୍ଟୁ ଏସି ପୁଟ୍ କରିଦେବି। ଦେଖ, ସମୀକରଣ 1ରେ ଏ ବି ସ୍କୋୟାର ବ୍ୟବହାର କଲେ ଆମେ କ'ଣ ପାଇବା? ତ ଦେଖ, ସମୀକରଣ 1ଟାରେ କ'ଣ ଅଛି? ଦେଖ, ସମୀକରଣ 1ରେ ଏ ବି ସ୍କୋୟାର ଜାଗାରେ ମୁଁ କ'ଣ କରିବି? ସମୀକରଣ 1ଟା ଫାଷ୍ଟ ଲେଖିଦେବା, BE square by D square ସମାନ A B square by AD square। A B square ଜାଗାରେ ମୁଁ କ'ଣ କରିବି? ଦେଖ, BE square by D square ସମାନ A B square by AD square। BE square by D square ସମାନ ଏ ବି ସ୍କୋୟାର ଜାଗାରେ ମୁଁ କ'ଣ ପୁଟ୍ କରିଦେଲି ନା AD into AC, AD into AC put କରିଦେଲି, ବୁଝିହେଲା? ତ ଦେଖ, BE square by D square ସମାନ ଏଡି ଇଣ୍ଟୁ ଏସି, ବୁଝି ହେଉଛି? ବାଇ କେତେ ହେଲା? AD square। A B square ଜାଗାରେ ମୁଁ କ'ଣ କଲି ନା ଏଡି ଇଣ୍ଟୁ ଏସି ପୁଟ୍ କଲି, ବିଭକ୍ତ କ'ଣ ହେଲା? ଏଡି ସ୍କୋୟାର ଜାଗାରେ ଏଡି ସ୍କୋୟାର। ତ ଦେଖ, BE square by D square ସମାନ, ଦେଖ, ଏଠି ଏଡି ଗୋଟେ ଅଛି, ଏଠି ଏଡି ଦୁଇଟା ଅଛି, ତ ଗୋଟେ ଏଡି କଟିଯିବ ନା ନାହିଁ? କଟିଯିବ। ତ ରହିଲା କ'ଣ ନା BE square by D square ସମାନ ଏସି ବାଇ ଏଡି। ଦେଖ, BE square by D square ସମାନ ଏସି ବାଇ ଏଡି ପ୍ରମାଣିତ ହେଇଗଲା ନା? ଏଇଟା ଆମକୁ ପ୍ରମାଣିତ କରିବା ପାଇଁ ଦିଆଯାଇଥିଲା। BE square by D square ସମାନ ଏସି ବାଇ ଏଡି ପ୍ରମାଣିତ ହେଇଗଲା। ତୁମର ଅନୁଶୀଳନୀ 1 ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.